ପରେ ପାଇଲି ତାର ଡେଡ୍ ବଡି। ବଜେଇ ନାହିଁ, ସବୁ ବଜିଥିଲା। IAS ପାଇଁ ପ୍ରସ୍ତୁତି ହେଉଥିଲା। ମା, ମୁଁ ବଡ଼ ଯାଇକିରି ବଜେଇବି, ତୁ ଚିନ୍ତା କରନି।
ଭାଙ୍ଗିଗଲା ପୁଅର ଆଇଏଏସ୍ ହେବାର ସ୍ୱପ୍ନ। କୁଳନନ୍ଦନ ଚାଲିଯିବା ପରେ କୋଳ ହୋଇଗଲା ଖାଲି। ନା କାହାକୁ କହିପାରୁଛି, ନା ସହିପାରୁଛି। ଖାଲି ଛାତି ବାଡ଼େଇ କାନ୍ଦିବାରେ ଲାଗିଛି ମା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ମୁକ୍ତିକାନ୍ତ ରାଉଳ ଘରର ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଏବେ ଲୁହ ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଆଉ ଏପଟେ ପୁଅର ଫଟୋକୁ ଧରି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ଭାଗବତ ରାଉଳ ଏବଂ ବାସନ୍ତୀ ବେହେରାଙ୍କ ଏକମାତ୍ର ପୁଅ ହେଉଛି ମୁକ୍ତିକାନ୍ତ। ପିଲାଟି ଦିନରୁ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର ଥିଲେ। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ମ୍ୟାଟ୍ରିକ ପରୀକ୍ଷାରେ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ MS pass କରିବା ପରେ ଗତବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ସେଠାରେ ଚାକିରି କରିବା ସହ IAS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ। ମାତ୍ର ଗତ 2 ତାରିଖ ଦିନ ଟ୍ରେନରେ ଘରକୁ ଫେରିବା ସମୟରେ ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଥିଲା। ମାତ୍ର 23 ବର୍ଷ ବୟସରେ ସବୁଦିନ ପାଇଁ ଲିଭିଗଲା ମୁକ୍ତିକାନ୍ତଙ୍କ ଜୀବନର ଦୀପ। ନିଜର ଆଶା ଓ ଆକାଂକ୍ଷା ସହିତ ପୁଅର ଭବିଷ୍ୟତକୁ ନେଇ ବାପା ମାଙ୍କର ସବୁ ସ୍ୱପ୍ନ ନିମିଷକେ ମଧ୍ୟରେ ଧୂଳିସାତ ହୋଇଗଲା। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମାଙ୍କ ପାଖରେ ଆସି ପହଞ୍ଚିଲା ପୁଅର କ୍ଷତବିକ୍ଷତ ଶବ।
ଖୋଜିବାକୁ 2 ଦିନ ଖୋଜିଛି ତାକୁ, ମୋ ପୁଅକୁ 2 ଦିନ ଖୋଜିଲା ପରେ ପାଇଲି ତାର ଡେଡ୍ ବଡି। ନା, ତା ମାମୁଁ 7:30ରେ ଫୋନ୍ କରୁ, 30, 34, 7:34, 7:34ରେ ଯେତେବେଳେ ଫୋନ୍ କରେ, ଛୁଆ ଫୋନ୍କୁ ରିସିଭ୍ କରିଛି, କିନ୍ତୁ ସେ ଢ ଢ ଆବାଜ ଆସୁଥିଲା ସେଇ ସମୟରେ, ଆଉ କିଛି ସ୍ପଷ୍ଟ ବୁଝି ହେଲାନି କିସ ହେଲା ବୋଲି।
ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ସେ ରିସିଭ୍ କରିଛି ଫୋନ୍?
ହଁ, ରିସିଭ୍ କରିଛି, ହଁ, ରିସିଭ୍ କରିଛି, କିନ୍ତୁ ସେ ମାନେ କିଛି ଅସ୍ପଷ୍ଟ ସ୍ୱର, ସେ ମାନେ ସେ ଯେଉଁ ଆର୍ତ ଇଏ ଶୁଭିଛି, ହଠାତ୍ କିଏ କିଛି ଜାଣିପାରୁନି। ତା ମାମୁଁ ପୁଣି ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଇଟା ତାର ଲାଷ୍ଟ, ସେଇଟା ସୁଇଚ୍ ଅଫ୍ ତ ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ଗତ ମେ ମାସ 27 ତାରିଖରେ ଘରକୁ ଆସି ବାପା ମାଙ୍କର 25ତମ ବିବାହ ବାର୍ଷିକୀରେ କେକ୍ କାଟି ଧୁମଧାମରେ ପାଳନ କରିବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ମୁକ୍ତିକାନ୍ତ। ଏହାପରେ ଗତ 2 ତାରିଖରେ ଘରକୁ ଫେରିବା ନେଇ ମାଙ୍କୁ ଫୋନ୍ କରି ଜଣାଇବା ପରେ ଖୁସି ହୋଇଯାଇଥିଲେ ବାପା ମା। ବାଲେଶ୍ୱରରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ନିମନ୍ତେ ପରୀକ୍ଷା ଦେବା ସହ ଘରେ 2 ଦିନ ରହିବେ ବୋଲି ମାଙ୍କୁ ଫୋନ୍ କରି କହିଥିଲେ। ସନ୍ଧ୍ୟାରେ ଟ୍ରେନରେ ବସିବା କିଛି ସମୟ ଆଗରୁ ମଧ୍ୟ ମାଙ୍କ ସହ କଥା ହୋଇଥିଲେ। ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଭୟଙ୍କର ଟ୍ରେନ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଲେ ମୁକ୍ତିକାନ୍ତ। ବୃଦ୍ଧ ଅବସ୍ଥାରେ ବାପା ମାଙ୍କ ଏକମାତ୍ର ସାହାରା ପାଲଟିବା ପରିବର୍ତ୍ତେ ଟ୍ରେନ ଦୁର୍ଘଟଣାରେ ଅଫେରା ରାଇଜକୁ ଚାଲିଗଲା ଏକମାତ୍ର ପୁଅ। ଆଉ ଏବେ ପୁଅକୁ ହରାଇ ବାପା ମା ପୁଅର ପୁରୁଣା ସ୍ମୃତି ସବୁକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏମାନଙ୍କର ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ବି ନିଜ ଲୁହକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ତେବେ 23 ବର୍ଷୀୟ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ପାଗଳ ହୋଇଯାଉଥିବା ବେଳେ ମୁକ୍ତିକାନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।